Hello friends, welcome back to our YouTube channel.
Yes.
ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଆଉ ଆଜି ଆଉ ଗୋଟେ, ଯେହେତୁ ଏବେ ପିଲାମାନଙ୍କର ଛୁଟି ଚାଲିଛି, ତ ଏବେ ଆମେ ଆଉ ଗୋଟେ ପ୍ଲେସ୍ ବୁଲିବା ପାଇଁ ଯାଉଛୁ ଭୁବନେଶ୍ୱରରେ।
ଆଉ ତାର ନାଁ ଅଛି କି ଡାଇନୋସର ପାର୍କ।
ହଁ, ତ ନ୍ୟୁଲି ଗୋଟେ ଡାଇନୋସର ପାର୍କ ଓପନ୍ ହେଇଛି। ଆଉ ସେଠି କେମିତି କ'ଣ ମୋର ଏକ୍ସପିରିଏନ୍ସ ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦୟାକରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି,
ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
ସେୟାର କରିବାକୁ ଜମାରୁ ଭୁଲିଯିବେନି। ତା ପୂର୍ବରୁ ଆଜିର ୱେଦର ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ୱେଦର। ଏତେ ଜୋରେ ବର୍ଷା ହେଉଥିଲା ଯେ ଆମେ ଭାବୁଥିଲୁ ଆମେ ଯାଇପାରିବୁ କି ନାହିଁ। ଆମେ ଆକ୍ଚୁଆଲି ରିଜନାଲ୍ ସାଇନ୍ସ ସେଣ୍ଟର ଯାଉଥିଲୁ, ଯେଉଁଟାକି ଆଚାର୍ଯ୍ୟ ବିହାରରେ ଅଛି। ସେଠି ଗୋଟେ ନ୍ୟୁଲି ଡାଇନୋସର ପାର୍କ ଓପନ୍ ହେଇଛି, ତ ସେଇଟା ମୋ ପୁଅ ଦେଖିବ ବୋଲି ବହୁତ ଏକ୍ସାଇଟେଡ଼୍ ଥିଲା। ତ ସେଇଟା ଆମେ କଥା ହେଉଥିଲୁ ଯେ ଏତେ ଜୋରେ ବର୍ଷା ହେଉଛି, ଆମେ ଯିବା ନା ପଳେଇବା ନା କିଛି ସମୟ ୱେଟ୍ କରିବା। ତ ଦେଖନ୍ତୁ ଆଗକୁ କ'ଣ ହେଲା। ଦେଖନ୍ତୁ, ଫାଇନାଲି ଏତେ ବର୍ଷାରେ ଆମେ ଆସି ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଏମିତି ଅଛି। ଆପଣ ସେ ଫ୍ଲାୱାରକୁ ବୁଲେଇଲେ ଦେଖିପାରିବେ ଆପଣଙ୍କୁ, ମାନେ ଏଇଟା ଫାର୍ ଜିନିଷ ନିୟର ଦେଖାହେବ ସେମିତି। ଏମିତି ଫାଷ୍ଟରୁ ଅଛି ତାର ଗେଟ୍ ଭିତରକୁ ଗଲେ। ତାପରେ ଏଠି ଦେଖନ୍ତୁ, ଏମିତି ମାନେ ଅଛି। ତାପରେ 20 ରୁପିଜ୍ର ଟିକେଟ୍ କରି ତା ଭିତରକୁ ଆମେ ଗଲୁ। ଏମିତି ସାଇନ୍ସ ରିଲେଟେଡ଼୍ ବହୁତ ଜିନିଷ ଥିଲା, କିନ୍ତୁ ଯେହେତୁ ମୋ ପୁଅ ଟିକେ ଛୋଟ ଅଛି, ତାକୁ ଏତେ ଇଣ୍ଟରେଷ୍ଟିଂ ଲାଗିଲାନି। ବଟ୍ 6, 7 ପିଲାଙ୍କୁ ନେଲେ ସେମାନେ ସବୁ ଠିକ୍ରେ ରିଲେଟ୍ କରିପାରିବେ। ବହୁତ ସାରା ସାଇନ୍ସ ଇକ୍ୱିପମେଣ୍ଟ ଥିଲା, ଯେଉଁଟାକି ଆମେ ଦେଖିଲୁ, ବୁଲିଲୁ ଆଉ ଏକ୍ସପ୍ଲୋର୍ ମଧ୍ୟ କଲୁ।
ଏମିତି ସ୍କୋୟାର ହବ, ତାହେଲେ ଏମିତି ହବ, ତାପରେ ତଳେ ଏମିତି ହବ ହେଲା କି।
ନାଇଁ, ଏଇଟା ଯୋଉ ତ୍ରିଗୋଣମିଟ୍ରି ଗୁଡ଼ା, ଏଇଟା ତ୍ରିଗୋଣମିଟ୍ରି।
ଇଏ ଗୋଟେ ସ୍କୋୟାର ହେଲା, ଗୋଟେ ବଡ଼ ସ୍କୋୟାର ହେଲା।
ଆଲଜେବ୍ରିକ୍।
ଦେଖ, ଇଏ ଏମିତି ରେକ୍ଟାଙ୍ଗଲ ହେଲା ଆଉ ଇଏ ରେକ୍ଟାଙ୍ଗଲ ଭର୍ଟିକାଲ ଆଉ ଇଏ ରେକ୍ଟାଙ୍ଗଲ ବାକି ଏମିତି କରି।
ନାଇଁ, ଏଇଟା ଆଲଜେବ୍ରିକ୍।
ଆଉ ଇଏ
କ'ଣ? ସେଠି ଦେଖନ୍ତୁ, ଏମିତି କର୍ଭିଂ ଟନେଲ୍ ଅଛି। ଏମିତି ଦେଖିଲେ କର୍ଭ ଭଳି ଦେଖାହେବ। ତା ସହିତ ଏମିତି ସେଲ୍ଫ ସେଣ୍ଟର୍ଡ ମିରର ଅଛି। ଦେଖନ୍ତୁ, ଗୋଟେ ଇମେଜ୍ ଆପଣଙ୍କର କେତେ ଟାଇପ୍ର ଦେଖାହେବ, କର୍ଭ ଦେଖାହେବ, ଷ୍ଟ୍ରେଟ୍ ଦେଖାହେବ। ତ ବହୁତ ସାରା ଜିନିଷ ଅଛି। ତାପରେ ଆଉ ଗୋଟେ ମିରର ହାଉସ୍ ଅଛି, ଭୁଲ ଭୁଲେଇଆ ଟାଇପ୍ର। ସେଠି ଆପଣ ଭିତରକୁ ଗଲେ ଜାଣିପାରିବେନି କେମିତି କ'ଣ ହେଇଛି। ତ ମାନେ ସେଇଟା ବି ଆମେ ତା ଭିତରକୁ ଏକ୍ସପ୍ଲୋର୍ କରିଥିଲୁ ଆଉ ବହୁତ ଏନ୍ଜୟ କରିଥିଲୁ।
ତ ଆପଣ ଚାହିଁଲେ ଯାଇପାରିବେ। ଯାଇକି ମାନେ ଏଇଟା 5ଟା ପର୍ଯ୍ୟନ୍ତ ଖୋଲା ରହୁଛି ମେ ବି। ଆପଣ ଯାଇକି ପିଲାମାନଙ୍କ ସହିତ ସଟରଡେ ଏନ୍ଜୟ କରିପାରିବେ, ବଟ୍ ସଣ୍ଡେ ଏଇଟା କ୍ଲୋଜ୍ ରୁହେ। ଏବେ ଦେଖନ୍ତୁ, ଆମେ ବାହାରକୁ ପଳେଇ ଆସିଥିଲୁ ଆଉ ବର୍ଷା ବି ଛାଡ଼ି ଯାଇଥିଲା। ଏମିତି ବାହାରେ ବି ଇକ୍ୱିପମେଣ୍ଟ ଅଛି, ଯେଉଁଟାକି ପିଲାମାନେ ଏନ୍ଜୟ କରିପାରିବେ। ତାପରେ ବଟ୍ ଆମକୁ ଅଲରେଡ଼ି ଟାଇମ୍ ହେଇଯାଇଥିଲା ଗୋଟେ ପାଖାପାଖି, ତ ଆମକୁ ଡାଇନୋସର ପାର୍କ ବି ଯିବାର ଥିଲା। ଏମିତି I love ସାଇନ୍ସର ଅଛି ସେଠି। ସେଠି ପିଲାମାନେ ଚାହିଁଲେ ଫଟୋ ଉଠାଇ ପାରିବେ, ଯେଉଁଟାକି ମୋ ପୁଅର ମୁଁ ଫଟୋ ଉଠାଉଥିଲି। ଏବେ ଚାଲନ୍ତୁ ଡାଇନୋସର ପାର୍କ ଆଡ଼େ ଯିବା।
ଏବେ ଦେଖନ୍ତୁ ଆର ଅସଲି ଆଟ୍ରାକ୍ସନ୍, ଯେଉଁଥିପାଇଁ ଆମେ ଆସିଥିଲୁ। ଏଇଟା ଡାଇନୋସର ପାର୍କ ନୂଆ ଖୋଲିଛି, ଆପଣ ଚାହିଁଲେ ଆସିପାରିବେ। ଆର ଟାଇମିଂ ହେଉଛି 11:30ରୁ 2, ଆଉ ସନ୍ଧ୍ୟାବେଳେ 5ରୁ 7 ମେ ବି। ଚାଲନ୍ତୁ ଯିବା ଏବେ। ଏବେ ଦେଖନ୍ତୁ, ମୋ ସାଙ୍ଗରେ ଚାଲନ୍ତୁ ଦେଖିବା। ଟିକେ ଟାଇମିଂ ମାନେ ଟିକେ ଦୂର ଅଛି, ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛନ୍ତି। ବୁଝିଲ, ଟାଇପ୍ ଅଫ୍ the dinosaur, ଡାଇନୋସରର part ବିଷୟରେ ସବୁ କୁହାହେଇଛି।
Giant.
Giant squid. ବାବା। ହଁ, ସେଇଟା ହଁ, ଏମିତି, ହଁ, ମୁହଁଟା ଏମିତି କାଢୁଥିବ। ହଁ, ଛୁଆଙ୍କୁ ଏଇଟା ଭଲ ଲାଗିବ।
ବେସିକାଲି ଛୋଟ ଛୁଆଙ୍କୁ ଆଟ୍ରାକ୍ଟ କରିବାକୁ ଏମିତି ଆର୍ଟିଫିସିଆଲ ସବୁ ଡାଇନୋସର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିସ୍ର ବନା ହେଇଛି। ଆଉ ଏଇଟା ସନ୍ଧ୍ୟାବେଳେ ଗୋଟେ ଲାଇଟ୍ ଶୋ ହୁଏ, ସେଇଟା ମେ ବି ସେତେବେଳେ ଆଉ ଟିକେ ଭଲ ଲାଗିବ ଲାଇଟ୍ ଦେଇଦେଲେ। ବଟ୍ ଆମେ ତ ଦିନରେ ଯାଇଥିଲୁ, ସେମିତି କିଛି ନଥିଲା। ତ ଓଭରାଲି ଆଭରେଜ୍ ରହିବ, ମାନେ ଗୋଟେ ଥର ଦୁଇଥର ଯିବା ପାଇଁ ଠିକ୍ ଅଛି।
ଏବେ ଆମେ କେମିତି ହେଲେଣି ଆସିକି?
ତ ଏବେ ଆମେ ବାହାରି ଆସିଲୁ। ସେଇଆ ହିଁ କହୁଥିଲୁ ଯେ ହଁ, ଭଲ ଲାଗିଲା, ପିଲାମାନଙ୍କୁ ଭଲ ଲାଗିବ, ଥରେ ଦୁଇଥର ଏମିତି ନେଇକି ଆସନ୍ତୁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।